ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ପିପୁଲ ଫୋରମ୍ ସଂଯୋଜନା ଓ ରକ୍ତଦାତା ଅନୁଷ୍ଠାନ, ଅନ୍ୟାନ୍ୟ ସଂଗଠନ ସହାୟତାରେ ସୋନପୁର ଧୀବରପଡ଼ା ବ୍ଲକରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏସ୍ଡିପିଓ ପୁଷ୍ପାଞ୍ଜଳି ନିଙ୍ଗି ଓ ଜିଲ୍ଲା କୃଷକ ସଂଗଠନ ସଭାପତି ବୈକୁଣ୍ଠ ଶତପଥୀ ଅତିଥି ଭାବେ ଯୋଗଦେଇ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ମତ ରଖିଥିଲେ। ଡାକ୍ତର ଅବିନାଶ ପୁରୋହିତ, ଡାକ୍ତର ଚିନ୍ମୟ ଶେଖର ବିଶ୍ୱାଳ ପ୍ରମୁଖ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ମା ସ୍ୱରେଶ୍ୱରୀ ପାଠାଗାରର ସମ୍ପାଦକ ଶିବ ବେହେରା ଓ ଧୀବରପଡ଼ାର ଯୁବକମାନଙ୍କ ପ୍ରଚେଷ୍ଟାରେ ଜିଲ୍ଲା ରକ୍ତଦାତା ସେବା ସଂଘ, ପତଞ୍ଜଳି ଯୁବ ଭାରତ ଓ ଏହାର ମହିଳା ଶାଖା, ସ୍ୱଚ୍ଛ ଭାରତ, ସବୁଜ ସୁବର୍ଣ୍ଣପୁର ଓ ଜିଲ୍ଲା କୃଷକ ସଂଗଠନର ସହାୟତାରେ 100ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ବୟସ୍କ ଲୋକମାନେ ରକ୍ତଚାପ, ଡାଇବେଟିସ୍ ଓ କ୍ୟାନ୍ସର ଭଳି ଅନ୍ୟାନ୍ୟ ଜଟିଳ ରୋଗର ଚିକିତ୍ସା ସୁବିଧା ନେଇ ଏହାର ପ୍ରତିକାର ବ୍ୟବସ୍ଥା ଓ ଔଷଧ ଉପକରଣକୁ ମାଗଣାରେ ପାଇଥିଲେ। ସେହିପରି ଆଗାମୀ ଦିନରେ ମେଡିକାଲକୁ ଯାଇପାରୁନଥିବା ଲୋକଙ୍କ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ସକାଶେ ସହରର ପ୍ରତି ୱାର୍ଡରେ ଏକ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମକୁ ବ୍ୟାପକ ଓ ତ୍ୱରାନ୍ୱିତ କରାଯିବ ଏବଂ ପ୍ରତି ମାସରେ ଏକ NCD camp, outreach camp ଆୟୋଜନ ହେଉଛି ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ସଂଯୋଜକ ଆଶୁତୋଷ ସାହୁ କହିଛନ୍ତି। ଧୀବରପଡ଼ାର ନୀଳକଣ୍ଠ ଅଧିକାରୀ, ହିମାଂଶୁ ଅଧିକାରୀ, ସମାଜସେବୀ ମନୋରଞ୍ଜନ ତ୍ରିପାଠୀ, ଶ୍ରୀବତ୍ସ ମଲ୍ଲିକ, ମନୋଜ ପଣ୍ଡା, ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଅଧିକାରୀ କ୍ୟାମ୍ପ ପରିଚାଳନାରେ ସହଯୋଗ କରିଥିଲେ।
ରହୁଛେ ଏଇଟା ପିପୁଲ୍ସ ଫୋରମ୍ ଗୋଟେ, ଯେନ୍ଟାକି NGO ମୋର ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ରହୁଛେ, ତାର ତରଫରୁ ସେ PPP ମୋଡ଼ରେ ଗଭର୍ଣ୍ଣମେଣ୍ଟ ସହିତ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମୋଡ଼ରେ ରହୁଛେ। ସେ ଅର୍ଗାନାଇଜ ତାଙ୍କ ଦ୍ୱାରା ଅର୍ଗାନାଇଜ କରାହେଇଛି ଏଇଟା Urban Health and Wellness Centre ତରଫରୁ।
ଦେଖୁନ୍ ଆଜ୍ଞା, ଏଇଟା ସୋନପୁରରେ ଆଜି ପହିଲା ଅର୍ବାନ୍ ତରଫରୁ ପିପୁଲ୍ ଫଣ୍ଡର ଗୋଟେ ସ୍ପେଶାଲ ହେଲ୍ଥ ସେଣ୍ଟର ଖୋଲା ହେଇଛି, ଯାହାଦ୍ୱାରା କି ପଢ଼ାର ଲୋକମାନେ ଯେନ୍ମାନେ କି ମେଡ଼ିକାଲକେ ଯାଇ ନାଇଁ ପାରବା, କି ଗରିବ ଦୁଃଖୀ ଲୋକମାନେ ଅଛନ୍, ଯେନ୍ମାନେ ଚାଲି ବୁଲି ନାଇଁ ପାରବା କି ଏବଂ ଶଯ୍ୟାଶାୟୀ ହେଇଛନ୍, କେତେ ଲୋକ କଦଳୀକିରି ବି ହଁ କେତେ ଯିମା ଡକ୍ଟରଖାନା ଦେଖାବାର୍ ଲାଗି ବୋଲିକିରି ଯେନ୍ମାନେ ମାନେ ରହିଯାଇଛନ୍, ସେମାନଙ୍କର ଲାଗି ଏଇଟା ବହୁତ ବଡ଼ ଉପକାର ହେଇଛି। ଏବଂ ଆଜି ବି ଏଇ ଜାଗାରେ ଯେନ୍ ହେଲ୍ଥ ସେଣ୍ଟର ପ୍ରଥମ କରି ଖୋଲିଛି, ତଥାପି ହାରାହାରି ଶତାଧିକ ଲୋକ ଆସିକିରି ଏନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିକିରି ମେଡ଼ିସିନ ପତ୍ର ନେଇପାରିଛନ୍। ଆର୍ ଏଇଭଳିଆ ଉଦ୍ୟମ ଯଦି ଭବିଷ୍ୟତରେ ଆଗକେ ଯଦି ଲାଗି ରହିବା, ତାହେଲେ ବହୁତ ଲୋକ ଉପକୃତ ହେବେ। ଆମେ ଏଥିର୍ଲାଗି ବୋଲିକିରି ଉଦ୍ୟୋକ୍ତାଙ୍କୁ ଆମ ସଂଗଠନ ତରଫରୁ ବା ସୋନପୁରବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛେ। ଆର୍ ଆଗକେ ଏଇସବୁ ସଂଗଠନ ଗୁଡ଼ାକ ଲାଗିକିରି ଏବଂ ଏମାନଙ୍କର ସହଯୋଗ ହେଇକରି ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ବସ୍ତିରେ ଏବଂ ଗାଁ ଗହଳିରେ ଯଦି ତାର ପ୍ରଚାର ପ୍ରସାର ହେଇକରି ଗୁଡ଼ାକ ବଢ଼େ, ତାହେଲେ ଲୋକ ବିଶେଷ ଉପକୃତ ହେବେ।
ସୋନପୁରରୁ ନରହରି ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।